କିସ ହେଲା?
ଭଲ ଆଇଲା, ଗୋଟେ କଥା ପଚାରିଥିଲା। ଏ ତମେ ଜାଣିଛ କି ନାଇଁ ଛାଡ଼, ମୋର ତ ଜ୍ଞାନ ନାହିଁ ନା ତମେ।
ବା ହଁ।
ବୋଲେ କିସ୍ ବୋଲେ ଫ୍ୟାନ୍ ନେକେ ଫ୍ୟାନ୍ ଗୋଟେ ଚାରି ଭାଗ କରିଦେଲେ କି ସଂସାରରେ?
ଚାରି ଭାଗ?
ଫ୍ୟାନ୍।
ଓ, ସେ ବୁଲିବା ପଙ୍ଖା।
ପଙ୍ଖା ଚାରି ଭାଗ କରିଦେଲେ, ଜାଣିଛ ନା?
ହଇ କି? କେବେ? ମୁଇଁ ତ ଜାଣିନାହିଁ।
କେବେ ବୋଲେ ଶୁଣ ହେ, ଆମର ସେ କାନ୍ଥ ଉପରେ ଗୋଟେ ବୁଲୁଛି ପଙ୍ଖା। ସିଲିଂ ନା କ'ଣ ବୋଲିବେ, ସିଲିଂ ଫ୍ୟାନ୍। ଆଉ ଗୋଟେ ଟେବୁଲ ଉପରୁ ଫ୍ୟାନ୍, ଟେବୁଲ ଫ୍ୟାନ୍। ଆଉ ଗୋଟେ ଦେଖୁଛ ନା, କାନ୍ଥ ଲଗେଇଥିବେ, ବୁଲୁଥିବ।
ହଁ ହଁ
ସେ ଫ୍ୟାନ୍ ଗୋଟେ ତିନିଟା ହେଲା ନା?
ହଁ, ଆଉ ଗୋଟେ କିସ?
ମଣିଷ ମାନେ ଫ୍ୟାନ୍ ହେଇଗଲେ।
ହଇ, ମୁଇଁ ବି ଶୁଣୁଥିଲି ଯେ ଜାଣିନାହିଁ କିସ।
ଯେ ମଣିଷ କିସ ଫ୍ୟାନ୍ ବୋଲେ, ମଣିଷ ଫ୍ୟାନ୍ କ'ଣ ଜଣାକି ବୋଇଲା, ଫ୍ୟାନ୍ ବୋଇଲା। ମୁଇଁ ଗାଉରା ହେଇଗଲେ ବୋଲେ ଫ୍ୟାନ୍ କିସେ?
ଫ୍ୟାନ୍ ବୋଲେ ପ୍ରଶଂସକ ହେ।
ପ୍ରଶଂସକ ବୋଲେ ଫ୍ୟାନ୍ କି?
ହଁ, ମାନେ ଯୋଉ ପ୍ରଶଂସା କରିବେ।
ଇଏ fan ନାଇଁ କି?
ହଁ, ତମେ ଯୋଉ ଚାଲାକ ଚାଲାକ ବୋଲି ଭକୁଆ କାମ ଯାକ କରିଦଉଛ ନି କି, ସେଟା ଲୋକମାନଙ୍କୁ ବଡ ସରଦା ଲାଗୁଛି ହେଲା ଦେଖିବାକୁ।
ଆହୁରି କି?
ହଁ।
ଆକ୍ଚୁଆଲି ମୁଇଁ ନାକି ଜ୍ଞାନୀ ନାଇଁ ଟିକେ। ଖାଲି ଗୋଟେ ଗୋଟେ ଥର ଜ୍ଞାନଟା ବୋଲଛ କାମ କରି। ଭୀମ ଦେଖିଛ ନା ଯୁଦ୍ଧରେ? ଫାଷ୍ଟ ହାରିଯିବ, ପୁଣି ତାପରେ ଜିତିବ। ସେମିତି ମୋର ଟିକେ ଜ୍ଞାନ ଟିକେ ଲେଟ୍ରେ ହେଉଛି ନା, ବଡ଼ ଜ୍ଞାନୀ। ହେ ଫ୍ୟାନ୍ ବେଲା ମନେ ପଡ଼ିଲା, ପରଦିନର ଷ୍ଟୋରି ଶୁଣିବ କି?
ଆହୁରି ଷ୍ଟୋରି କି?
କହୁନ ଆମ ଘରେ।
କହ। କହ କହ।
ଫ୍ୟାନ୍ ବୋଲେ କିସ ହେଲା ବେଲେ, ମୁଇଁ ବୋଲଛୁ ମାଇନା ଜାଣିନ କି, ସବୁବେଳେ ଖାଲି ଗେଜେ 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 ହଉଥିଲା। ଏଠି ଏଇଟା କରୁନ, ଘରର କାମ କିଛି କରୁନ, ସେ ଟେବୁଲ ସଫା କରୁନ, ଏଇଟା ସଫା କରୁନ, ଫ୍ୟାନ୍ ସଫା କରୁନ ବୋଲି ଗାଳିଗଲା। ପୁଛିଲା ବେଳକୁ ତ ମନେ ପଡ଼ିଲା, ହେଠି ମୋ ଇଏ ଫ୍ୟାନ୍ ରାତିରେ ଭଲ ବୁଲୁନି, ଘରେ ଘରେ ହଉଛି, ତାର କେପାସିଟର ପୋଡ଼ିଗଲା, ଚେଞ୍ଜ କର ବୋଇଲା। ଆଉ ମୁଇଁ ଇଏ କରିବାର ଅଛି ନା ଆଉ କିଏ କରିବ?
ହଇ, ଆଉ କିଏ କରିବ?
ମୁଇଁ ବୋଲଛୁ ସେ ମେକାନିକାଲ ଲାଗି ଯୋଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଥିବା ଲୋକ, ତାକୁ ଫୋନ କଲେ, ଆରେ ବାବୁ, ତମର ସେ ଯୋଉ ଫ୍ୟାନ୍ର କେପାସିଟି ଚେଞ୍ଜ କରିବାର ଅଛି ବୋଇଲାରୁ, ତମେ ଘରେ ଥିବ ଆଜ୍ଞା, ଦେଖ ମୋର ଫ୍ୟାନ୍ର କେପାସିଟି ଚେଞ୍ଜ କରିଦିଅ। 2-3 ଥର କହିଲେ, ମୁଇଁ ଘଣ୍ଟାଟେ ଭିତରେ ଆଉଛି ବୋଇଲା। ଆଉଛି ବୋଇଲାରୁ ମୁଇଁ ଦାଣ୍ଡରେ ଜଗିଛି ବୋଲେ କାହାକୁ କାହାକୁ ପଇଯିବ ନା ସିଏ।
ହଇ ହଇ।
ମୁଇଁ ବୋଲଛୁ ଫ୍ୟାନ୍ ବୁଲନି ବୋଲି ମୁଇଁ ଦାଣ୍ଡରେ ଜଗିଛି। ଏ ଘର ଭିତରକୁ ଗଲେ ମାଇନା କେଚରେ କେଚରେ ହେଉଛି ବୋଲିକି ଦାଣ୍ଡରେ ଜଗିଛି, ରିପେୟାର କରିଦେଲେ ଆଉ 3-4 ଦିନ ଯାଏ ମାଇନାର ପାଟି ଫୁଟିବ ନା। ଗୋଟେ ଗୋଟେ କାମ କରିଦେବାର ଅଛି କି ନାଇଁ?
ହଇ ହଇ।
ହେଲେ ବୋଲଛ ମୁଇଁ ଜଗିଛି, କାର ନିକି ଆମ ଦାଣ୍ଡ ରହିଲା କାର। ମୁଇଁ ବୋଇଲି ଆଜିକାଲି ମେକାନିକାଲ ମାନେ ଫ୍ୟାନ୍ ରିପେୟାର କରିବା ଲୋକ କାର ରହୁଛି କି ବୋଲି ସର୍ଦା ହେଇଗଲି ମୁଇଁ। ହେଲେ କାର ବୋଲଛୁ ଗୋଟେ ଝିଅ ବୁଲେଲା, ଭେନିଟି ବ୍ୟାଗ ଧରିଛି, ମାନେ ଜିନ୍ ଫିନ୍ ମାରିକି ସୁନ୍ଦର ଝିଅ ଦୁଇଟା ବୁଲେଲେ। ତାପରେ ତାଙ୍କ ବାପା ବୁଲେଲା, ଫ୍ୟାମିଲି ବୁଲେଲେ। ମୁଇଁ କହିଲି ହୋ, ଇଲେକ୍ଟ୍ରିକ୍ କାମ କରିବାକୁ, ଫ୍ୟାନ୍ର କେପାସିଟି ଚେଞ୍ଜ କରିବାକୁ ଫ୍ୟାମିଲି ଆଇଲେ କି ବୋଲି ଭାବିଲି ମୁଇଁ। ତାପରେ ଡାଉଟ୍ ଲାଗିଲା ମୋତେ, ତାଙ୍କୁ ଡାକି ପଚାରିଲି, ଆଜ୍ଞା କୁଆଡ଼େ ବୋଇଲେ, ଆପଣ ଟୁନା ଟନଟନ କି ବୋଇଲେ, ହଇ ବୋଇଲେ, ଫ୍ୟାନ୍ ଫ୍ୟାନ୍ ବୋଇଲେ, ଆମେ ଫ୍ୟାନ୍ ବୋଇଲାରୁ ମୁଇଁ ବୋଇଲି ଆ ଫ୍ୟାନ୍ ମୁଁ ଏବେ ଫୋନ୍ କରିଥିଲି ବୋଇଲେ, ଆସ ଆସ। ତାଙ୍କୁ ଡାକିଲେ, ତାଙ୍କ ବାପା ମା ସେ ଦି ଝିଅକୁ ସବୁ। ମୁଁ ଆର ଭାବିଲି ମନେ ମନେ, ଆଜିକାଲି ଝିଅ ପିଲାମାନେ ଆହୁରି ଫ୍ୟାନ୍ ରିପେୟାର କରୁଛନ୍ତି କି, ସର୍ଦା ହେଇକି ଆଇଲେ। ଆଗେ ଦେଖେଇଲେ ଆମ ଘରେ, ଏଠି ଏ ଫ୍ୟାନ୍ଟା ଧୀରେ ବୁଲୁଛି, ଆଉ ବେଡ଼ରୁମ୍ର ଦୁଇଟା ଫ୍ୟାନ୍ ଯାକ ବେଶୀ ଧୀରେ ବୁଲୁଛି, କେପାସିଟି ଚେଞ୍ଜ କରିଦିଅ ବୋଇଲାରୁ ତାଙ୍କେ କିସ୍ କହିଲେ ଜାଣିଛ କି ନାଇଁ?
କିସ୍ କହିଲେ?
ଆମେ ତମେ ଭଲ ବୋଲି ଭାବୁଥିଲୁ ଆଜ୍ଞା ବୋଇଲେ। ମୁଁ କହିଲି ଖରାପଟା କି ମୁଇଁ ବୋଇଲେ ରିସା ଲାଗିବନି କି? ମୁଁ ତ ବେଶୀ ରିସା। ଡାକିଲେ, ନା ଆଜ୍ଞା, ଆମେ ସେ ଫ୍ୟାନ୍ ନାହିଁ, ଆମେ ତମର ଫ୍ୟାନ୍ ବୋଇଲେ। ମୁଇଁ ବୋଇଲି ତମେ ସମସ୍ତେ ଫ୍ୟାନ୍ କି ମୋର? ହଁ। ସେ ଦୁଇଟା ଝିଅ ପୁଣି ଫ୍ୟାନ୍, ମା ପୁଣି ଫ୍ୟାନ୍, ବାପା ଫ୍ୟାନ୍, ଇଏ ଫ୍ୟାନ୍ ବୋଇଲେ ଇଏ ମଣିଷ ମାନେ କୋଉଠି ଲଗେଇଦେବେ ବୁଲିବେ ଆଜ୍ଞା ଫ୍ୟାନ୍?
ରେ ରେ ବାବୁ, ଫ୍ୟାନ୍ ବୋଲେ ନି କି ପ୍ରଶଂସକ, ମାନେ ତମର ଭିଡିଓ ତାଙ୍କୁ ବେଶୀ ଇଚ୍ଛା ହଉଛି ଦେଖିବାକୁ, ଭଲ ଲାଗୁଛି ବୋଲିକି ସେମାନେ ସେଟାକୁ ପ୍ରଶଂସକ।
ସିଏ ପାଇଁ କିସ୍ କଲେ ନାଇଁ? ମୁଇଁ ଯେ ଓ ତମେ ଏମିତି ମଣିଷ ଫ୍ୟାନ୍ କି ବୋଲି ଭାବିଲି। ତାପରେ ଆଇଲେ ମୋ ସାଙ୍ଗେ ବୋଲছে ଯୋଉ ତୁମୁଣି ଏମିତି କରି କାଢ଼ିବେନି କି ମୋବାଇଲରେ?
ସେଲ୍ଫି।
ହଁ, ସେଲ୍ଫି ମୋ ସାଙ୍ଗେ କାଢ଼ିଲେ ସେଲ୍ଫି ମାନେ ଜାଣିଛ କି ନାଇଁ, ସେ ଝିଅ ମାନେ ସେ ବାପା ମା ସବୁ ଠିଆ ହେଇକି ତୁମୁଣି ମାନେ କଲେ, ମୁଇଁ ମାତ୍ର ଏମିତି ଠିଆ ହେଇଛି। ମତେ କିଏ ପାଇছে ଘୁଷୁରୀ ପାଟି ମୋବାଇଲ ଦେଖିଦେଲେ ସେ ଏମିତି କହିଯାଉଛନ୍ତି, ଏମିତି କାଢ଼ିଦେଲେ ପଳେଇଲେ। ମୁଇଁ ବୋଲି ମା ମଣିଷ ଫ୍ୟାନ୍ କି ହେଲେ ଭଲ ବୋଲେ ଫ୍ୟାନ୍ ବୋଲେ ପୁଣି ମୋର ମତେ ବେଶୀ ଚାହୁଁଛନ୍ତି ପୁଣି ତାଙ୍କେ।
ହଁ, ପ୍ରଶଂସକ।
ତାର 5 ମିନିଟ୍ ପରେ ନିକେ ମୋଟର ସାଇକେଲ ଟୁକା ଆଇଲା, ଏତିକି ବାଳ ଛାଡ଼ିছে, କାନରେ ଗୋଟେ ଲଗେଇଛି ବୋଲଛ, ରେଞ୍ଚ ଫେଞ୍ଚ ରଖିଛି ବ୍ୟାଗ ଭିତରେ ପୁରା, ମୁଇଁ ଦେଖିନି, ଧରିକି ଆଇଲା। ମୁଇଁ କିଛି ଭାବିଲି ଜାଣିଛ କି ନାଇଁ?
କିସ?
ଇଏ ଆହୁରି ମୋର ଗୋଟେ ପ୍ରଶଂସକ ବୋଲେ। ମୁଁ ହୁଲୁ ହୁଲୁ ପଚାରିଲି, ତମେ ଫ୍ୟାନ୍ ବୋଲେ? ହଁ ଫ୍ୟାନ୍ ବୋଲେ। ହଁ ହେଲେ ମୋର ଫ୍ୟାନ୍ ବୋଲି ଭାବିକି ତାକୁ ଘରୁ ଡାକି ନେଇକି ତାକୁ ସୋଫାରେ ବସେଇକି, ଖରାପ ଭାବିବ ନହେଲେ, ତାକୁ ଚା ଦେଲେ, ଟିଫିନ୍ ଦେଲେ, ମୋର ପ୍ରଶଂସକ ବୋଲିକି। ସବୁ ଖାଇଲା ପରେ ନିକେ।
ମତେ କ'ଣ କହିଲା ଜାଣିଛ କି ନାଇଁ?
କିସ୍ କହିଲା?
ଆଜ୍ଞା, କୋ ଫ୍ୟାନ୍ ଆଜ୍ଞା ରିପେୟାର ଅଛି ବୋଇଲା। ମୁଁ କହିଲି, ତମେ ଫ୍ୟାନ୍ ପରା? ହଇ, ତମେ ଫୋନ୍ କରିଥିଲ ଆଜ୍ଞା ଫ୍ୟାନ୍ ବୋଲିକି। ମୁଇଁ ଫ୍ୟାନ୍ ରିପେୟାର ଗାଇଛି ବୋଇଲା। ଫ୍ୟାନ୍ ରିପେୟାର ଗାଇଛି, ତାକୁ ମୁଇଁ ବୋଲୁଛି ଟିଫିନ ଚା ଦେଇ ଦେଇକିରି ମୁଇଁ ଫ୍ୟାନ୍ ବୋଲେ ପ୍ରଶଂସକ ଭାବିଲି। ଦେଖିଲା ସେ ଫ୍ୟାନ୍ ରିପେୟାର ବାଲା ପୁଣି ରିପେୟାର କଲା, ଏ ପାଖରେ ରହି 100 ଟଙ୍କା ଦେଲେ ଗଲା। ଫ୍ୟାନ୍ ବୋଇଲା, ମୁଇଁ ଗାଉରା। ତାପରେ ତମେ କହିଲ, ଡାଉଟ୍ କ୍ଲିୟର ହେଲା ଯେ ଫ୍ୟାନ୍ ଚାରି ପ୍ରକାର, ଦେଖିଲ ନା?
ବାह, ତମର ଯୁଆଡେ ଗଲେ ଝାଟିକା ତମର ଯା।
ଜାଟି ସତ ଘଟଣା ଆଜ୍ଞା ନା।
ବାह, ଆଉ ନେକ୍ସଟ ଟାଇମ୍ ସେମିତି କରିବନି ହେଲା।
ଏଥର ଯାଇଲି କି ଇଏ ରିପେୟାର ଫ୍ୟାନ୍ ନା ମୋର ମତେ ଚାହୁଁଥିବା ପ୍ରଶଂସକ ଫ୍ୟାନ୍ ପଚାରିକା।
କିସ ତମେ?
ନହେଲେ ମୁଇଁ ବେକାର ମୋର ଟିଫିନ ଖର୍ଚ୍ଚ ନାଇଁ କି?
ବାह।
ମୁଇଁ ପଚାରିବି ଫ୍ୟାନ୍ ରିପେୟାର ନା ପଚାରିକା।
ଯ ହେ ବାବୁ, କିସ ବାତ ଗୋଟେ ତମର।
ଭାଇରାଲ କରିଦବ ନା?
ହଁ।
ହେଠି ଟିକେ କହିଦିଅ, ଟୁନା ଟନ୍ ଟନ୍ କମେଡି ୟୁଟ୍ୟୁବରେ ଟିକେ ବେଲ୍ ମାରିଦେବେ, ସବସ୍କ୍ରାଇବ କରିଦେବେ, ଲାଇକ୍ ସେୟାର କରିଦେଲେ ସଦା ଲାଗିବ।
ସେତିକି କଲେ ସରି, ସେଟା ଫ୍ରି ଅଛି, ପଇସା ବି ପଡୁନି ସେଟାରେ।
ପଇସା ନାଇଁ ନାଇଁ, ପଇସା ନାଇଁ, ଲୋକ କାହିଁ କରୁନାହାନ୍ତି?
ଓ ବଡ କଞ୍ଜୁସ ହେଇଗଲାଣି, କରିବା କୁହ କୁହ। ରାଗିଯିବେ କି?
ରାଗିଯିବେନି କି?
ନାଇଁ, ଭଲ, ଆମର ସବସ୍କ୍ରାଇବର ଭଲ ଯାକ।
ତାପରେ ଜାଣିଛ ନା, ମୋର ଭିଡିଓ ଦେଖୁଛନ୍ତି ପୁଣି।
ହଇ, ବେଶ।
ଶୁଣିଲି ମୁଇଁ, ଆରେ ସେଟା ପାଇଁ ଧନ୍ୟବାଦ ଜଣେଇ ଦିଅ ଟିକେ ମୋର। ଝିଅମାନେ ଦେଖୁଛନ୍ତି କି, ସମସ୍ତଙ୍କୁ ଏ ଟୁନା ଟୁନା ନମସ୍କାର।
ଯ ଯ, ହଟା ହେଲାଣି, ଫ୍ୟାନ୍ ଠିକ କରିବ।
ଚଲ, ଚଲ, ଚଲ।